ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଙ୍ଘ ମହାପରିବାର। ମୋ ହାତରେ ଅଛନ୍ତି ପ୍ରମୋଦ ଭାଇ, ଖୋର୍ଦ୍ଧା ମ୍ୟୁନିସିପାଲିଟିର ସଭାପତି। ସାଙ୍ଗରେ ଅଛନ୍ତି ତାଜୁ ଭାଇ କେରଙ୍ଗର, ନିରଞ୍ଜନ ଭାଇ ଗୋଳବାଇର, ଆମର ବସନ୍ତ ଭାଇ ଆମର ଚିଲିକା ବ୍ଲକର, ଆମର ଅନ୍ତର୍ଜାମୀ ଭାଇ, ଅନ୍ତର୍ଜାମୀ ତରେଇ ଭାଇ ଚିଲିକା ବ୍ଲକର, ପ୍ରମୋଦ ଭାଇ ଆମର ଖୋର୍ଦ୍ଧା ତାପଙ୍ଗର, ବାପି ଭାଇ ଅଛନ୍ତି ଆମର ଚିଲିକା ବ୍ଲକର ଏବଂ ଫିରୋଜ ଭାଇ। ପରିଶେଷରେ ସବୁ ଭାଇମାନେ ତାଙ୍କ ପାଖରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ତାଙ୍କ ଘରକୁ ଯାଉଛୁ। ଘର ପରେ ଆଉ ଗୋଟେ ମଧ୍ୟ ନିହାତି ଭାବରେ ଭିଡ଼ିଓ କରିବୁ ଆଉ ତାଙ୍କୁ ମହାପରିବାର ତରଫରୁ ଯେତିକି ରାଶି କଲେକ୍ସନ୍ ହେଇଛି ତାହା ଡିକ୍ଲେୟାର କରିବୁ। ଆଉ ଆଗାମୀ ଭବିଷ୍ୟତରେ କେମିତି 2 ଲକ୍ଷ ଟଙ୍କା ଯଥାଶୀଘ୍ର ପାଇବେ, ସେଥିପ୍ରତି ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇକି ଆସିବୁ। ଜୟ ଜଗନ୍ନାଥ। ମୁଁ ଆଶୁତୋଷ ମିଶ୍ର, ରାଜ୍ୟ ଉପସଭାପତି ଦାୟିତ୍ୱରେ ଆପଣମାନଙ୍କ ସାଙ୍ଗରେ। ବର୍ତ୍ତମାନ ଆମର ଯେଉଁ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ଲିଙ୍ଗରାଜ ସେଠୀ, ତାଙ୍କ ଗାଁରେ ଆସି ପହଞ୍ଚି ଯାଇଛୁ ସବୁ ଭାଇମାନେ। ଓଡିଶା ଡ୍ରାଇଭର ମହାସଙ୍ଘ ମହାପରିବାର ତରଫରୁ ଯେତିକି ବି ସାହାଯ୍ୟ କରାଯାଇଥିଲା ଟୋଟାଲ, ସବୁ ଭାଇ ତ ଆମର, ଆମେ ତ ସମସ୍ତଙ୍କୁ କହିଥିଲୁ 10 ଟଙ୍କା ଲେଖା ସାହାଯ୍ୟ କରିବାକୁ, ଆଉ ସବୁ ଭାଇ ମଧ୍ୟ ତାକୁ ସାହାଯ୍ୟ କରିଥିଲେ। ଆଉ ଟୋଟାଲ ଆମାଉଣ୍ଟଟି ତାଙ୍କର ଘରକୁ ଯିବା, ଘରେ ତାଙ୍କ ହାତରେ ଦେଖାଇକି ତାଙ୍କ ବିଷୟରେ ଆଲୋଚନା କରିବା। ଜୟ ଜଗନ୍ନାଥ। ବର୍ତ୍ତମାନ ତାଙ୍କୁ ଆମ ପରିବାର ପାଖରେ ପହଞ୍ଚି ଯାଇଛୁ। ତାଙ୍କ ପୁଅ ମଧ୍ୟ ବସିଛନ୍ତି ପାଖରେ, ଆଉ ତାଙ୍କ ପୁତୁରା ଭାଇ ମଧ୍ୟ ପହଞ୍ଚିଛନ୍ତି ତାଙ୍କର। ତାଙ୍କ ସମ୍ପୂର୍ଣ୍ଣ ପରିବାର ଏଇଠି ଉପସ୍ଥିତ ଅଛନ୍ତି। ଖାଲି ସମ୍ପୂର୍ଣ୍ଣ ପରିବାର ନୁହଁ, ଖୁସିର ବିଷୟ ହେଉଛି ଡ୍ରାଇଭର ଆମର ଯିଏ ପାରାଦୀପରେ, ସେ ତାଙ୍କର କିଛି ଭାଇମାନେ ପାରାଦୀପରୁ ମଧ୍ୟ ଏଠି ଆସିକି ଆମ ଗହଣରେ ପହଞ୍ଚିଛନ୍ତି। ତେଣୁକରି ବର୍ତ୍ତମାନ ଯାହା ବି ଆମର ମହାପରିବାର ତରଫରୁ ସାହାଯ୍ୟ କରାହେଇଛି, ସମ୍ପୂର୍ଣ୍ଣ ରାଶି ମିଶାଇକି ହେଇଛି କେତେ? 25,000। 25,000 ଟଙ୍କା ତାଙ୍କ ମହାପରିବାର ତରଫରୁ ତାଙ୍କୁ ସାହାଯ୍ୟ କରାଯାଇଛି। ଆଉ ଏତିକି ତାଙ୍କର ଗାଁ ଭାଇମାନେ ଅଛନ୍ତି, ତାଙ୍କର ସାଙ୍ଗସାଥିମାନେ ଅଛନ୍ତି, ତାଙ୍କ ପରିବାର ବର୍ଗ ଅଛନ୍ତି, ସମସ୍ତଙ୍କ ଆଗରେ ଆମେ ମହାପରିବାର ଯେତିକି ଭାଇ ଆସିଛୁ, ସବୁ ଭାଇଙ୍କ ଆଗରେ ଆମେ ଶପଥ ନେଇ କହୁଛୁ, ତାଙ୍କ ପରିବାରକୁ ଆମେ ମହାପରିବାର ତରଫରୁ ଯାହା ସାହାଯ୍ୟ ମିଳିଗଲା ମିଳିଗଲା, ଆଉ ଆସନ୍ତା ଭବିଷ୍ୟତରେ ଯେଉଁ 2 ଲକ୍ଷ ଟଙ୍କା ତାଙ୍କ ସରକାରଙ୍କ ତରଫରୁ ଆମ ମହାପରିବାର ଜରିଆରେ ଦିଆଯିବ, ଯଥାଶୀଘ୍ର ଯଥାସମ୍ଭବ ଆମେ ଚେଷ୍ଟା କରିବୁ। ଆଉ ସେ ଆମାଉଣ୍ଟ ମିଳିଲା ପରେ ମଧ୍ୟ ଆମେ ତାଙ୍କ ପରିବାର ପାଖରେ ଆସିକି ସ୍ୱହସ୍ତରେ ଆମେ ପ୍ରଦାନ କରିବୁ। ଆଉ ଗୋଟିଏ କଥା ଭାଇ, କୁହ, କିଛି କହିଲ, ମହାପରିବାର ତରଫରୁ କିଛି ସାହାଯ୍ୟ ପାଇଛ ନା ପାଇନ?
ଆଜ୍ଞା, ପାଇଛୁ।
ଏତିକି ରହୁଛୁ ଭାଇ। ମହାପରିବାର ପ୍ରତ୍ୟେକ ଡ୍ରାଇଭର ପରିବାରଙ୍କୁ ନେଇକି ଯେଉଁ ଗଠିତ ହୋଇଛି, ଆମେ ସେଇ ଆମରି ଗୋଟେ ପରିବାର ପାଖରେ ଆମେ ପହଞ୍ଚିଛୁ। ଆଉ ସେଥିପାଇଁ ମହାପରିବାରର ପ୍ରତିଷ୍ଠାତା ମାନ୍ୟବର ସୁମନ ଭାଇ, ସୁମନ ଆଲେଟ ଭାଇ, ସେଥିପାଇଁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଜୟ ଜଗନ୍ନାଥ।